ମହଙ୍ଗା ପଡ଼ିଲା ବୁଲେଟ୍ ରେସ୍। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଏବେ ନାବାଳକଙ୍କଠୁ ଆରମ୍ଭ କରି ବୟସ୍କ ପିଲା ପର୍ଯ୍ୟନ୍ତ ବାଇକ୍ ରେସ୍ ଓ ଏବେ ବୁଲେଟ୍ ରେସ୍ ଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ବୁଲେଟ୍ର ଅରିଜିନାଲ ସାଇଲେନ୍ସର ଖୋଲି ଭୀଷଣ ଶବ୍ଦ ହେଉଥିବା ଡୁପ୍ଲିକେଟ୍ ସାଇଲେନ୍ସର ଲଗାଇ ସହରର ବିଭିନ୍ନ ଗଳିକନ୍ଦିରେ ଶବ୍ଦ ପ୍ରଦୂଷଣ କରିଚାଲିଛନ୍ତି ଯୁବକ। ଏଭଳି ଏକ ଅଭିଯୋଗ ହୋଇଛି ବର୍ତ୍ତମାନ ବଡ଼ବିଲ ସିନେମା ହଲ୍ଠାରୁ ମ୍ୟୁନିସିପାଲିଟି ହାଇସ୍କୁଲ ରାସ୍ତାରେ। ସୂଚନା ଅନୁସାରେ, ଗତକାଲି ରାତ୍ର ପ୍ରାୟ 11 ଘଣ୍ଟିକା ସମୟରେ ମଣ୍ଟି ସିଂ ନାମକ ଏକ ବ୍ୟକ୍ତି ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଗତକାଲି ରାତ୍ର 11 ଘଣ୍ଟିକା ସମୟରେ ସମସ୍ତେ ଆରାମରେ ଶୋଇଲା ବେଳକୁ କିଛି ଅମାନିଆ ଓ ଅଜଣା ନାବାଳକ ଓ ଯୁବକମାନେ ସିନେମା ହଲ୍ଠାରୁ ବଡ଼ବିଲ ମ୍ୟୁନିସିପାଲିଟି ହାଇସ୍କୁଲ ପର୍ଯ୍ୟନ୍ତ ବୁଲେଟ୍ ବାଇକ୍ରେ ରେସ୍ କରୁଥିଲେ, ଯାହାଦ୍ୱାରା ଭୀଷଣ ଶବ୍ଦ ପ୍ରଦୂଷଣ ହେଉଥିଲା। ସେ ସମୟରେ ମଣ୍ଟି ସିଂଙ୍କ ଭାଇ କୁଲଦୀପ ସିଂ ରାତ୍ରିରେ ଶବ୍ଦ ପ୍ରଦୂଷଣ ନ କରିବା ସହ ରେସ୍ ମଧ୍ୟ ନ କରିବା ପାଇଁ କହିଥିଲେ। ସେ ସମୟରେ ମଣ୍ଟି ସିଂ ମଧ୍ୟ ଉକ୍ତ ସ୍ଥାନରେ ପହଞ୍ଚି ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ହୋଇ ସେମାନଙ୍କ ମଧ୍ୟରୁ ଗୋଟିଏ ପିଲା ଯୁକ୍ତି କରିଥିଲେ ଏବଂ ଫୋନ୍ ମାଧ୍ୟମରେ ସେ ପିଲାମାନେ ତାଙ୍କ ଅନ୍ୟ ସାଙ୍ଗମାନଙ୍କୁ ଡାକିଥିଲେ। କିଛି ସମୟ ପରେ ସେଠାରେ ଏକ ବୋଲେରୋ ଗାଡ଼ି OR 09 N 7611ରେ କିଛି ପିଲା ପହଞ୍ଚିଥିଲେ। ସେ ବୋଲେରୋରୁ ଗୋଟିଏ ପିଲା ବାହାରି ତାଙ୍କ ସହିତ ପୁଣି ଯୁକ୍ତିତର୍କ ଆରମ୍ଭ କରିଥିଲା ଏବଂ କିଛି ସମୟ ପରେ ଆଉ 8ରୁ 10 ଜଣ ପିଲା ଉକ୍ତ ସ୍ଥାନରେ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଧମକ ମଧ୍ୟ ଦେଇଥିଲେ। ସଙ୍ଗେ ସଙ୍ଗେ ମଣ୍ଟି ସିଂ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ଆଜି ବଡ଼ବିଲ ପୋଲିସ ତିନି ଜଣ ପିଲା ମଞ୍ଜିତ ଚୌରସିଆ, ବୟସ 21, ଆଦର୍ଶ ଚୌରସିଆ, ବୟସ 18 ଓ ସନୁ ଗୁପ୍ତା, ଯାହାର ବୟସ 20, ଏମାନଙ୍କୁ ବଡ଼ବିଲ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏବେ ଜନସାଧାରଣ ଜିଲ୍ଲା ପ୍ରଶାସନକୁ ଏପରି ବୁଲେଟ୍ ଶବ୍ଦ ପ୍ରଦୂଷଣ ଓ ସାଇଲେନ୍ସର ଖୋଲି ବାରମ୍ବାର ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ନିବେଦନ କରିଛନ୍ତି ଏବଂ ବଡ଼ବିଲ ପୋଲିସକୁ ମଧ୍ୟ ଏସବୁ ଉପରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।